ଆପଣ ଟ୍ରାଫିକ ସିଗ୍ନାଲ ନ ମାନି ଯାଉଛନ୍ତି କି? ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି କି? ତେବେ ସତର୍କ ହୋଇଯାଆନ୍ତୁ। ଏଥର ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଖସିବା ମୁସ୍କିଲ। ରାଜଧାନୀରେ ଲାଗୁଛି ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ସ୍ମାର୍ଟ କ୍ୟାମେରା। 360 ଡିଗ୍ରୀ ମୁଭମେଣ୍ଟ କରି ଗାଡ଼ି ନମ୍ବର କଏଦ କରିବ ଏହି କ୍ୟାମେରା।
ଟ୍ରାଫିକ ନିୟମ ଉଲ୍ଲଂଘନକାରୀ ସାବଧାନ, ଆଉ ନିୟମ ଭାଙ୍ଗି ଖସିବାକୁ ଚେଷ୍ଟା କଲେ ଗଣିବ ଦଣ୍ଡ। ରାଜଧାନୀ ରାଜପଥରେ ଲାଗୁଛି ଅତ୍ୟାଧୁନିକ ଟେକ୍ନୋଲୋଜିରେ ନିର୍ମିତ ସ୍ମାର୍ଟ କ୍ୟାମେରା। ଟ୍ରାଫିକ ପରିଚାଳନାକୁ ଅଧିକ କ୍ରିୟାଶୀଳ କରିବାକୁ ବିଭିନ୍ନ ଛକରେ ଲାଗିଛି ସ୍ପେଶାଲ କ୍ୟାମେରା ଏବଂ ସ୍ପିଡ୍ ଡିଟେକ୍ଟର। ରାଜଧାନୀର 7ଟି ସ୍ଥାନରେ ଲାଗିଛି red alert violation detection system। 6ଟି ଜାଗାରେ ସ୍ପିଡ୍ ଭାୟୋଲେସନ ଡିଟେକ୍ସନ ସିଷ୍ଟମ ଲଗାଯାଇଛି। ତିନି ପ୍ରକାରର କ୍ୟାମେରା ଲାଗିଥିବା ବେଳେ ସେଗୁଡ଼ିକ 360 ଡିଗ୍ରୀ ମୁଭମେଣ୍ଟ କରିବ। ଟ୍ରାଫିକ ସିଗ୍ନାଲ ଉଲ୍ଲଂଘନ କଲେ ବା ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଛକରେ ଲାଗିଥିବା କ୍ୟାମେରାରେ ଗାଡ଼ି ନମ୍ବର କଏଦ ହେବ।
ଫର୍ଷ୍ଟ ଫେଜ୍ରେ 7ଟା ଜାଗାରେ red light violation detection system ପ୍ରାୟ ଇନଷ୍ଟଲ୍ ହେଇଯାଇଛି। ତାର ଟେଷ୍ଟ ଚେକିଂ ଚଲିବ 2 ମାସ ଖଣ୍ଡେ, ତାପରେ ତାକୁ ଲାଇଭ୍ କରାଯିବ। और ଛଅଟା ଜାଗାରେ ସ୍ପିଡ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍, କି ଯଦି ସ୍ପିଡ୍ ଯାହା ବି ଲିମିଟ୍ ଅଛି ତାକୁ କ୍ରସ୍ କରିବ ତ ତାଙ୍କର ଯାହା ଚଲାନ, ସ୍ମାର୍ଟ ଚଲାନ କଟିବାର କଥା, ସେ ପାଇଁ ବି ଛଅଟା ଜାଗାରେ ଆମେ ବ୍ୟବସ୍ଥା କରୁଛୁ।
ଦ୍ରୁତ ଗତି ହିଁ ଦୁର୍ଘଟଣାର ମୁଖ୍ୟ କାରଣ। ତେଣୁ ସ୍ପିଡ୍ ନିୟନ୍ତ୍ରଣକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ କିଛି ସ୍ଥାନରେ କ୍ୟାମେରା ଏବଂ ସ୍ପିଡ୍ ଡିଟେକ୍ସନ ସିଷ୍ଟମ ଲାଗି ସାରିଥିବା ବେଳେ ଖୁବ୍ ଶୀଘ୍ର ବାକି ସ୍ଥାନରେ ଲାଗିବ। ପ୍ରଥମ ପର୍ଯ୍ୟାୟରେ 60 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଯିବ। ଏହାପରେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ।
ନିଶ୍ଚୟ ରିଡ୍ୟୁସ୍ ହେବ, because ଆପଣମାନେ ଦେଖନ୍ତୁ, ଆକ୍ସିଡେଣ୍ଟର ମେନ୍ କାରଣ ହେଲା ସ୍ପିଡ୍। ତ ସେଇ ଲାଇଟ୍ରେ ଯଦି ଆମେ ସ୍ପିଡ୍କୁ କଣ୍ଟ୍ରୋଲ କରିପାରିବା, ଯାହାକୁ କୁହାଯାଏ କି ଟ୍ରାଫିକ୍ କାମିଂ ମେଜର୍ସ, ସେଟା ଯଦି ଆମେ ନେଇପାରିବା, ନିଶ୍ଚୟ ଏଟାକୁ ବହୁତ ଇମ୍ପାକ୍ଟ ପଡ଼ିବ ଆମର କ୍ୟାଜୁଆଲିଟିଜ୍ ଉପରେ। ପ୍ଲସ୍ ସେକେଣ୍ଡଲି ଆମର ସିଷ୍ଟମ୍ସକୁ ଆମେ ଟେଷ୍ଟ କରୁଛୁ। କହିବି କି ପ୍ରାୟ 60 ଡେଜ୍ ଆମେ ନେବୁ।
ଦୁର୍ଘଟଣାକୁ ରୋକିବା ନେଇ ଆରମ୍ଭ ହୋଇଛି ଏଭଳି ପ୍ରୟାସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.